ଏତେ ଲୋକ ଦେଖିନଥିଲି ତ। ଆମ ଗାଁରେ ବୋଧେ କ'ଣ ହଉଛି? ନାଇଁ, ମୁଁ ଯାଉଛି କାହାକୁ ପଚାରିବି ଆମ ଗାଁରେ କ'ଣ ହଉଛି। ଏଇ ତ ମଉସା। ମଉସା, ମୁଁ ଡିଆଁ ମାରୁଛି। ମଉସା, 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 ଆମ ଗାଁରେ କ'ଣ ହଉଛି? ଆମ ଗାଁରେ କ'ଣ ହଉଛି ମଉସା? କ'ଣ ମଉସା, କିଛି କହୁନ ବା? ଏପଟେ ତ ମଉସା, ହସନି, ଜମା ହସନି। ମଉସା, ମୁଁ ଡିଆଁ ମାରୁଛି। ଆମ ଗାଁରେ କ'ଣ ହଉଛି? ହଉଛି? ହଁ, ଏତେ ଲୋକ ତ ଅଛନ୍ତି, ହେଲେ ଶାନ୍ତି କୁଆ ଗଲେ? ଶାନ୍ତି କୁଆ ଗଲେ? ଶାନ୍ତି, ଶାନ୍ତି।
କିଏ ଜାଣି ହଉନି କାହିଁ।
ଜାଣିପାରିଲେନି?
ନାଇଁ।
ଶାନ୍ତି।
ହଁ।
ମୁଁ ଡିଆଁ ମାରିଛି।
କଣ ଡିଆଁ ମାରୁଛୁ? ଚିହ୍ନା ନାହିଁ, ଜଣା ନାହିଁ, ଡିଆଁ ମାରୁଛି। ଝିଅ, ତମର କୋଉ ଗାଁ କି?
ଆମର ପରା ଏଇ ଗାଁ।
ଏଇ ଗାଁ ତମର?
ହଁ ପରା। ଗୋଟେ କଥା ପଚାରିବି ଶାନ୍ତି?
ଏଇ ଗାଁ ଆମର ତ ଏଇ ଗାଁ, ତମର ବି ଏଇ ଗାଁ?
ହଁ ପରା। ଶାନ୍ତି।
ହଁ।
ଗୋଟେ କଥା ପଚାରିବି?
ପଚାରେ।
ମୁଁ କଣ ସୁନ୍ଦରୀ ନୁହଁ?
ସୁନ୍ଦରୀ ମାନେ ବହୁତ ସୁନ୍ଦରୀ।
ବହୁତ ସୁନ୍ଦରଟି?
ହଁ।
ହେଲେ ଗାଁ ଲୋକ ମତେ କଣ ପାଇଁ ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରୁନାହାନ୍ତି? ମୁଁ ତ ଚିହ୍ନି ପାରୁନି, ସେମାନେ କେମିତି ଚିହ୍ନିବେ?
ତମେ ବି ଚିହ୍ନି ପାରୁନ?
ବହୁତ ସୁନ୍ଦରୀ।
ଏଇ ଭଗବାନ, ତମେ ବି ଶାନ୍ତି ଚିହ୍ନି ପାରୁନ?
ନାଇଁ, ଚିହ୍ନି ହଉନାହିଁ।
ମୁଁ ପରା ସେଇଠି କରିବ ହଲ ହଲି।
ହଁ।
ସେଇଠି କରିବ ହଲ ହଲି।
କୋଉଟା ଘର ବୋଉ?
ସେଇଠି କରିବ ହଲ ହଲି।
ସେଇଠି ଘର ମୁଁ ହଲ ହଲି?
ପରା।
ବୁଝି ହଉନାହିଁ।
ବୁଝିପାରୁନାହାନ୍ତି?
ନାଇଁ।
ଆଉ କଣ ଗୋଟେ କହିଲେ ବୋଧେ। ହଁ, ଶନି ମ, ମୁଁ ପରା ସେଇ ସନା ସେଠି ସ୍ତ୍ରୀ।
ସନା ସେଠି ସ୍ତ୍ରୀ? ଏଇ ଆମ ସନେଇ ସ୍ତ୍ରୀ।
ତାଙ୍କରି ମାଇପ ମୁଁ।
ସ୍ତ୍ରୀ ନୁହଁ?
ନାଇଁ, ଏକା କଥା ହେଲେ ତମେ ତ ଟିକେ ଉଲାଳିଆ ଲୋକ, ବୁଝିପାରୁନ, ସେଇ ଯୋଗୁ ଓଡ଼ିଆରେ କହିଦେଲି। ଶାନ୍ତି।
ଝିଅ।
ଶାନ୍ତି।
ଗୋଟେ କଥା କହିବି?
କହୁନାହାନ୍ତି।
ସନେଇ ପରା ଆସିଲାଣି।
ଆଉ ମୁଁ ତମକୁ ସେଇ କଥା ପଚାରିବି ବୋଲି ଭାବୁଥିଲି।
ଭାବୁଥିଲୁ, ପଚାରିଲୁ କାହିଁକି?
ଶାନ୍ତି।
ହଁ।
ସେ କେତେବେଳେ ଆସିଲେଣି?
ଆସିଲାଣି, 2 ଘଣ୍ଟା ହେଲା ଆସିଲା। ମୋ ସାଙ୍ଗରେ ଗପ ସପ ହେଲା।
2 ଘଣ୍ଟା ହେଲା? 2 ଘଣ୍ଟା ହେଲା ଆସିଲେଣି?
ହଁ।
ତମେ ମତେ ଏଇନୁ କହୁଛ?
ଏଇଲେ କହିବି ନା କେମିତି? ନହେଲେ ଗୋଡ ହାତ କରିଦେବୁ ନେଇ।
ମୁଁ କଣ କରିଥାନ୍ତି ଶାନ୍ତି?
ହଁ।
ମୁଁ ବେଗି ବେଗି ପଳେଇ ଆସିଲି।
ହଁ।
ବାଡ଼ିଖିଆ ବାଟରେ ପୁରିଆଟା ଦେଖା ହେଲା ଯେ ହାଡ଼ି ବାଡ଼ିଖିଆ ମତେ କହୁଛି, ମାଉସୀ, ଘର ଭଡା ଦବ କି?
ହଁ।
ବାଡ଼ିଖିଆ, ମୋ ଘର ତ ଖୋଟା କବାଟ।
କାଇଁ ଅରୁଣକୁ ନେଇକି ତା ଗୋଡ ହାତ କରିଦେଲୁନି ଟିକେ?
କରିଦେବି ଶାନ୍ତି, ବ୍ୟସ୍ତ ହୁଅନି। ମୁଁ ଯାଉଛି, ଡେରି ହେଇଗଲାଣି ଘରକୁ।
ଯିବୁ?
ତମେ ଟିକେ ମୋ ପଛେ ପଛେ ଆସୁଥିବ।
ତୋ ପଛ ଧରିବି?
ନାଇଁ, ପଛେ ପଛେ ଆସିବ।
କାହିଁକି?
ଆଉ ରାତି ଅଧ ପରା, ମୁଁ ଏକୁଟିଆ ଝିଅଟା କେମିତି ଯିବି କହୁନ?
ଓହୋ, ହଁ, ହଉ, ଯିବି ଆଉ କଣ।
ଆସିବ ତ?
ଯିବି ତ।
ଆସୁନ।
ଯିବି।
ଆସୁନ।
ହଁ, ଯାଉଛି, ଯା।
ଆସ। ଶାନ୍ତି, ଶାନ୍ତି।
ହଁ।
ମୁଁ ଗଲା ବେଳକୁ କବାଟଟାକୁ ମେଲା କରିଦେଇକି ଯାଇଥିଲି।
ହଁ।
ଆସିଲା ବେଳକୁ ଭିତର ପଟୁ ଦିଆ ହେଇଛି।
ଏମିତି କାହିଁ ଗୋଡ ହାତ ହଉଛୁ କାହିଁକି?
ମୁଁ କଣ କରିବି? ମୋ ଘର ଭିତର ପଟୁ ଦିଆ ହେଇଛି, ମୋ ମନ ସମ୍ଭାଳୁନି ଶାନ୍ତି।
ଝିଅ।
ଶାନ୍ତି।
ଗୋଟେ କାମ କରେ।
କହୁନାହାନ୍ତି।
ଭିତର ପଟୁ ସିଏ ଦେଇଛି।
ହଁ ପରା।
ତୁ ବାରିପଟ ଦେଖିଛୁ?
ବାରିପଟ ମୋର ବାଟ ନାହିଁ ପରା।
ବାରିପଟ ବାଟ ନାହିଁ?
ନା।
ଦାଣ୍ଡ ପଟେ ବାଟ ତାହେଲେ।
ମୁଁ ଟିକେ ଡାକୁଛି।
ଗୋଟେ କାମ କରେ।
କହୁନାହାନ୍ତି।
କଳେକି ଡାକେ। କଳେକି ଡାକିଲା ପରେ ମୁଁ କହିବି, ଯଦି ନ ଖୋଲିଲା ଆଉ କଣ କରିବା ଆଉ?
ହଉ, ମୁଁ ଡାକୁଛି।
ହଁ, ହଉ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
ଆପଣଙ୍କ କଥା ମାନିକି ମୁଁ କଣ ଡାକିଲି।
ହଁ। ହଁ।
କାଇଁ କବାଟ ଫିଟିଲାନି ତ।
ଖୋଲିଲାନି?
ନା।
ଗୋଟେ କାମ କରିବୁ?
କହୁନାହାନ୍ତି, ତମେ ଯାହା କରିବ ସମାନେ ସବୁ କରିଦେବି।
ସବୁ କରିବ ତ?
ହଁ ପରା।
ଗୋଟେ କାମ କରେ।
କହୁନାହାନ୍ତି।
କବାଟଟାକୁ ଭାଙ୍ଗି ଦିଏ।
ଆଉ କେଡ଼େ ବଡ଼ ଲୋକେ କଥାବାର୍ତ୍ତା କରିଲେ। ମୁଁ ସେଠି ଘର ବୋଉ, ଆମର ପଇସା ପତ୍ର ନାହିଁ। ମୁଁ କବାଟକୁ ଭାଙ୍ଗିଦେଲେ କବାଟ ଲଗେଇବ କିଏ?
ଲଗେଇବ?
ହଁ।
ଧରମ ଭାଇ ଅନ୍ନ।
ଲଗେଇବି?
ହଁ।
ତାହେଲେ ମୁଁ କବାଟକୁ ଭାଙ୍ଗିବି?
ହଁ।
ନାଇଁ ଶାନ୍ତି।
କଣ ପାଇଁ?
ଆମ ଭିତରେ କିଏ ପଶିଛି, ମୁଁ ଟିକେ ଆଉ ଟିକେ କଣ ଲାଗି ଡାକୁଛି।
କଣ ଡାକିବୁ?
ହଁ ପରା।
ଦେଖି ଡାକିଲୁ ଡାକିଲୁ, ଯଦି ଖୋଲିଲା ଭଲ କଥା।
ହଉ, ଡାକୁଛି।
ହଁ, ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ।
ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଶାନ୍ତି।
ଦେଖିକି ବାଡ଼ା, ନହେଲେ ଗୋଡ଼ ହାତ ହେଇଯିବ। ଦେଖିକି ବାଡ଼ା।
ଶାନ୍ତି।
ହଁ।
ଯେତେ ଯାହା କଲି କବାଟ ଫିଟିଲାନି।
ଭାଙ୍ଗିଦବୁ ନା କଣ?
ଆଉ କଣ କରିବି?
ବାଡ଼େଇବୁ ଧୀରେ ନା ଆଉ।
ଆଉ ଧୀରେ ବାଡ଼େଇ ପାରିବିନି।
ଧୀରେ ବାଡ଼େଇ ପାରିବୁ ନାହିଁ?
ନା।
ଆଉ?
ମୁଁ ଭାଙ୍ଗି ଦଉଛି।
ସେଇଆ କରିବୁ। କଣ କହିବି ଆଉ, ଢେଗ ଅଛି କହିବି?
ନା, କିଛି କହିବା ଦରକାର ନାହିଁ, ମୁଁ କବାଟକୁ ଭାଙ୍ଗି ଦଉଛି।
ଭାଙ୍ଗିବୁ?
ହଁ।
ଦେଖିକି ଭାଙ୍ଗିବୁ। ପଛରୁ ପେଲିବି ନା କଣ? ପଛରୁ ପେଲିବି?
ନାଇଁ, ମୋର ବଳ ଅଛି ମ।
ବଳ ଅଛି?
ବାଡ଼ି କ୍ଷେପ ମୋ ଘରେ ପଶିକି ଝଲମଲ ଦେଖାଉଛି ସାନ୍ତି। ବାଡ଼ି କ୍ଷେପକୁ ଏଇପଟେ ଘୋଷାରି ଦେଇକି ଫୋପାଡ଼ି ଦେବି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଇଏ ଖୋଲିବନି, ଭାଙ୍ଗିବାକୁ ପଡ଼ିବ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? शांत शांत शांत।
ହଁ, ସନେଇ।
ଆଜ୍ଞା।
ତୋ ଗୋଡ଼ ହାତ ଗଳିଗଲୁ କିରେ?
ଆଜ୍ଞା, କୁକୁର ପଶି ଯାଇଛି ଆଜ୍ଞା।
ହଁ।
ଆଜ୍ଞା, ମୋ ଘରେ ଗୋଟେ କୁକୁର ପଶି ଯାଇଛି। ଛେଇ ଛେଇ ଛେଇ।
ଏଇ।
ଆଜ୍ଞା।
କଣ ହେଲା?
ଆଜ୍ଞା, କୁକୁର ପଶି ଯାଇଛି ଆଜ୍ଞା, କାମୁଡ଼ି ପକେଇବ ଆଜ୍ଞା।
କାମୁଡ଼ି ପକେଇବ? ଏତେ ବଳୁଆ ଦେଖାଉଥିଲୁ ଏଇନେ?
ଆଜ୍ଞା।
ଏତେ ବଳୁଆ ଦେଖାଉଥିଲୁ ପରା ଏଇନେ?
ଆଜ୍ଞା, କାମୁଡ଼ି ଦବ ଆଜ୍ଞା।
ହଁ।
କାମୁଡ଼ି ଦବ।
କାମୁଡ଼ି ଦବ?
ଆଜ୍ଞା।
ସନେଇ।
ଆଜ୍ଞା।
ଦେଖିଲୁ କୋଉ ଆଡେ ଗଲା କୁକୁର?
ଆଜ୍ଞା, ଦେଖୁଛି ଆଜ୍ଞା।
ଦେଖ ଦେଖ।
ସାନ୍ତେ ସାନ୍ତେ, କୁକୁର ନୁହଁ ଆଜ୍ଞା।
ଆଉ କଣ?
ଆଜ୍ଞା, ଭୂତ ଆଜ୍ଞା, ଭୂତ ଆଜ୍ଞା, ଭୂତ ଆଜ୍ଞା।
ଭୂତ?
ଆଜ୍ଞା।
ସନେଇ।
ଆଜ୍ଞା, ଭୂତ ପଇଛି ଆଜ୍ଞା।
ନାଇଁ, ଭୂତ କଣ?
ହଁ ଆଜ୍ଞା, ଭୂତ ଆଜ୍ଞା।
କହିବି ଆଉ?
ଆଜ୍ଞା।
ଆରେ ଆମ ଗାଁରେ ଲୋକ ପ୍ରବଳ, ଭୂତ ପଶିଯିବ।
ଆଜ୍ଞା, ତାମାନେ କହୁଛନ୍ତି ଭୂତ ନୁହଁ?
ନାଇଁ, ଭଲରେ ଦେଖିଲୁ ଆମର।
ଭଲରେ ଦେଖିବି ତ?
ଭଲରେ ଦେଖି, ଭଲରେ ପଶି ଯାଇଥିବ।
ଦେଖୁଛି ଆଜ୍ଞା।
ହଁ।
ଆଜ୍ଞା, ଗୋଟେ ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲାଟି ଆଇଛି ଆଜ୍ଞା।
କଣ?
ମାଇ ପିଲାଟି।
ବୋଇଲା ସନେଇ।
ଆଜ୍ଞା।
ଏସବୁ କଣ?
ଆଜ୍ଞା, ଟିକେ ନାଳଂଶ ରହୁଛି ଆଜ୍ଞା।
ହଁ?
ଟିକେ ନାଳଂଶ ରହୁଛି।
ଗାଁରୁ ବାସନ୍ଦ ହବୁ ଆଉ ତୁ।
ନାଇଁ ଆଜ୍ଞା।
ହଁ?
ନାଇଁ ଆଜ୍ଞା, ସେମିତି
ଆରେ ଗୋଟେ ସ୍ତ୍ରୀ ଲୋକ ଯଦି ପଶିଲା, ତା ନାଁ ଗାଁ ଠିକଣା କାଳେ ଭୁଲରେ ପଶି ଯାଇଛି, ତା ନାଁ ଗାଁ ଠିକଣା ପଚାରିବା ତୋର ଉଚିତ ନା ଉଚିତ ନୁହଁ?
ଆଜ୍ଞା, ପଚାରୁଛି ଆଜ୍ଞା।
ପଚାରେ।
ଆଲୋ ମା, ତୁ କିଏ? ମୋ ଘରେ କାହିଁକି ପଇଚୁ ଲୋ?
ସମ୍ମାନ ଦଉନୁ ଟିକେ। ତୁ କିଏ?
ଆଲୋ ମା, ତମେ କିଏ? ମୋ ଘରକୁ କାହିଁକି ଆଇଛ ଲୋ ମା?
କଣ ଏଇଟା ତମ ଘର? ଟିକେ ଚାରିପଟ କାନ୍ଥ ଦେଖିଲେ, ଏଇଟା ପରା ମୋ ଘର।
ସାନ୍ତେ, ସେ କଣ ମୋ ଘରେ ପଶିକି କହୁଛି ଏଇଟା ତା ଘର ବୋଲି?
ତା ଘର କହିଦେଲା?
ହଁ।
ସନେଇ।
ଆଜ୍ଞା।
ଗୋଟେ କାମ କଲୁ।
ଆଜ୍ଞା।
ତା ନାଁ ପଚାରୁନୁ ଟିକେ।
ପଚାରୁଛି।
ହଁ।
ଆରେ ମା, ତୋ ନାଁଟା କଣ କହିଲୁ?
ମୋ ନାଁ ପରା ହଲହଲି, ଆଉ ତମ ନାଁ?
ମୋ ନାଁ? ଆରେ ମୋ ନାଁ ପରା ସନା ସେଠି।
ଇଲେ ମୋ ବାପ, ଏଇଟା ତ ମୋ ତାଙ୍କ ନାଁ ସାଙ୍ଗରେ କଣ ମ୍ୟାଚ୍ ଖାଉଛି। ଆଚ୍ଛା, ତମେ କାଇଁ ମତେ ଚିହ୍ନା ଚିହ୍ନା ଲାଗୁଛ?
ଟିକେ ତମର ଦେଖେଇଲ।
ହଁ, ଦେଖଉଛି, ବ୍ୟସ୍ତ ହବନି, ବ୍ୟସ୍ତ ହବନି, ଧୈର୍ଯ୍ୟ ଧରିକି ରହିବ ଆଁ?
ହଁ।
ଦେଖି ତମେ କିଏ, ତମ ରୂପ ବଦ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହଇ କି ଖାଲି ବାପା, ତମେ କେତେବେଳେ ଆସିଲ?
ହଁ। ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ଗଲେ ସେକର ମୁଣ୍ଡ ସବୁଆଡ଼େ ତତେ ଖୋଜି ସାରିଲିଣି, ହେଲେ ତୋର ଦେଖା ଦର୍ଶନ ନଥିଲା।
ହଁ,
ମତେ ପଚାରୁଛୁ କେତେବେଳେ ଆସିଲ ହିଁ?
କଣ ହେଇଛି କହିଲ? ମୁଁ ପରା ବାପ ଘରକୁ ଯାଇଥିଲି, ମତେ କେମିତି ଦେଖିଥାନ୍ତ?
କଣ ହେଇଛି? ବାପ ଘରକୁ ଯାଇଥିଲୁ?
ହଁ ପରା।
ସତ କହୁଛୁ?
ସତ।
ଏ ଏଇ ଗାଁ ଭାଇମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି?
ହଁ। ଇଲୋ ମୋ ବାପ, ଆଉ ଗାଁ ଭାଇମାନେ କଣ କହୁଛନ୍ତି?
ଏ ତୁ କୁଆଡ଼େ ସିନେମା ଦେଖିବାକୁ ଯାଉଛୁ?
କଣ କହୁଛନ୍ତି ଗାଁ ଭାଇମାନେ? କୋଉ ବାରିଖାଟ କହିଲା ମୁଁ ସିନେମା?
ଏ ମୋ ଆଗରେ ମୋ ସାନ୍ତ ମାନଙ୍କୁ ଶୋଧୁଛୁ?
ନାଇଁ ନାଇଁ ନାଇଁ, କିଏ କହିଲା ମୁଁ ସିନେମା ଦେଖି ଯାଇଥିଲି ବୋଲି?
ଏ କିଏ କହିଲା?
କିଏ କହିଲା? କିଏ କହିଲା?
ଦେଖିବୁ?
ଦେଖଉନ।
ଦେଖଉଛି।
ହଁ, ଦେଖା ଦେଖା।
ଏଇଠି ଯୋଉ ମଉସା ବଇଛନ୍ତି।
କୋଉ ମଉସା?
ଏଇଠି।
ମଉସା ନାଇଁ, ହସୁଛ? ମୋ ସଂସାରରେ ନିଆଁ ଲାଗିଗଲାଣି, ତମେ ହସୁଛ। ମଉସା, ମଉସା, ମୁଁ ସିନେମା ଦେଖି ଯାଇଥିଲି। ମଉସା ମନା କରୁଛନ୍ତି ପରା, ମନା କରୁଛନ୍ତି ମଉସା।
କଣ ହେ ମଉସା, ଏଇନା ମତେ କହୁଥିଲ ସିନେମା ଦେଖି ଯାଇଛି ବୋଲି, କଣ ମନା କଲଣି?
ମଉସା ତ ତମକୁ
ମଉସାଙ୍କ ଉପରେ ତୋର ବିଶ୍ୱାସ ନାହିଁ କି?
ନା ନା ନା।
ଏ ଏ କରେ ମଉସା ସିନେମା ଦେଖି ଯାଇଥିଲେ। ଏଇଠି ଦେଖ ମଉସା କଣ କହୁଛନ୍ତି। ଏଇଠି ମଉସା
ମଉସା, ମୁଁ ସିନେମା ଦେଖି ଯାଇଥିଲି, ବାଟରେ ଦେଖିଲ?
ଦେଖିଲୁ?
ମଉସା, ମୁଁ ସିନେମା ଦେଖି ଯାଇଥିଲି। ତମ ମାଉସୀ ରାଣ ପକେଇ କହିଲ ମୁଁ ସିନେମା ଦେଖି ଯାଇଥିଲି। ମୁଁ ସିନେମା ଦେଖି, ତାଙ୍କ ଉପରେ ମୋର ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା ନା।
ଏ ଏକରେ ମାଉସୀ ମାନେ ବଇଛନ୍ତି,
ମାଉସୀ, ମାଉସୀ ମାନେ, ମୁଁ ସିନେମା ଦେଖି ଯାଇଥିଲି। କଣ? ହଁ, ତମେ ମାଉସୀ ମାନେ ବସ ବା।
ଦେଖିଲୁ?
ହଁ ନା କଣ? ମୁଁ ସିନେମା ଦେଖି ଯାଇଥିଲି କହୁନ। ଯାଇଥିଲି କଣ? କିଛି କହୁନ ବା। ନାଇଁ, ମୁଁ ତମ ଦେଢ଼ଶୁର ନୁହଁ କି ମଳାସୁର ନୁହଁ, ଲାଜ କରନି। ମୁଁ ସିନେମା ଦେଖି ଯାଇଥିଲି।
ଏ ମାଉସୀ ମାନେ ସବୁ ହଁ କରୁଛନ୍ତି।
ହଁ କରୁଛନ୍ତି। ଆଚ୍ଛା, ତାଙ୍କ ଉପରେ ବିଶ୍ୱାସ ନା ମୋ ଉପରେ ବିଶ୍ୱାସ?
ଏ ତୋ ଉପରେ ବିଶ୍ୱାସ ଥିଲା, ଆଉ ହଉନେଇ ନା।
ତାଙ୍କ ଉପରେ ବିଶ୍ୱାସ? ହଁ, ହଉନି। ଆଉ ମୁଁ କଣ କଲେ ହବ ବିଶ୍ୱାସ?
ତୁ ଯାହା କଲେ ମୋର କଣ ବିଶ୍ୱାସ ହବ?
ବିଶ୍ୱାସ ହବନି? ହଁ ଛାଡ଼, ମୁଁ ତମକୁ ଛାଡ଼ିକି ପଳଉଛି।
କଣ
ଆଉ ତମର ତ ବିଶ୍ୱାସ ହଉନି, ଆଉ କଣ କଲେ ବିଶ୍ୱାସ ହବ?
ଦେଖିଆ ମୋ ମୁଣ୍ଡ ଛୁଇଁବୁ?
ମୁଣ୍ଡ?
ହଁ
ମୁଣ୍ଡ କଣ ସମାନ? ତମର ସବୁ ଛୁଇଁଦେବି।
ଛୁଇଁଦବୁ?
ଖାଲି ବାପା, ଏଇଠି ତମ ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ ଖାଲି ବାପାରେ କଣ ହେଲା ନା କମ ଛୁଆଁ ଛୁଇଁରେ?
ହଁ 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 ହଁ।
ନାଇଁ ନାଇଁ, ମୁଁ ଟିକେ ଡାକୁଛି, କାଲି ଶୁଣୁଥିବେ। ଖାଲି ବାପା, ଖାଲି ବାପା, ଖାଲି ବାପା, ମୋର କିଛି ହଉନାହାନ୍ତି। ଶେଷକୁ ମୁଁ ବିଧବା ହେଇଗଲି। ହଁ ଛାଡ଼, ବିଧବା ହେଲା। ମୁଁ ଯାଉଛି ମୋ ଧରମ ଭାଇ ସାଙ୍ଗରେ ସିନେମା ଦେଖିଯିବି।
ତୋର ତ କମ ସାହସ ନୁହଁ। ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଇ କହୁଛୁ ଧରମ ଭାଇ ସେଥିରେ ସିନେମା ଦେଖିବାକୁ ଯିବୁ? ଏ ତାହେଲେ ଗାଁ ଭାଇମାନେ ଯାହା କହୁଥିଲେ ସବୁ ସତ କହୁଥିଲେ ଆଉ କଣ? ଏ ସିନେମା ଦେଖିବାକୁ ଯାଉଛୁ ନୁହଁ? ଏ ଆଲୋ ସିନେମା ଦେଖିବାକୁ ଯାଉଛୁ?
ନାଇଁ।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜକୀ ଲୋ ଆଲୋ ରଜକୀ ଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜକୀ ଲୋ।
ଖାଲି ବାପା, ତମେ ମତେ ମାରି ପାଇଲ?
ହଁ ନା, ମୁଁ ତତେ ଗେଲ କରୁଥିଲି।
ଆଉ ସତରେ ମତେ ଗେଲ କରିଥିଲ? ତୁ ବାଡ଼ିଖେ ତ ନାଲି ଆମ୍ବ ଛଡୁଛୁ ରହ।
କଣ
କଣ?
ମୋ ନାଲି ଏ
ଚାରିଟା ଚାରିଟା। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପାଟି ବନ୍ଦ କର ବାଡ଼ିଖିଆ।
ଆଉ ଅଛି? ଫଟେଇ ଦେଲୁନି ଦେଖିବୁ, ଫଟେଇ ଦେଲୁ।
ତମେ ଆଉ ଅଛି? ତମେ ଆଉ ରଖିଛ?
ଏ ହ୍ୟାଲୋ, ତୁ ଗାଁ କାମ କରିବୁନି?
ତମେ ଆଉ ରଖିଛ?
ଏଠି କଣ ଥୁଆ ହେଇଛି ଖାଲି ଖାଇବୁ?
ଆଉ ମୁଁ ଗାଁ କାମ କରିବାକୁ ତମର ଆସିଥିଲି?
ହେଁ, ଆଉ କୁଆଡ଼େ ଆସିଥିଲୁ?
ମୁଁ ତମ ଗାଁ କାମ କରିଛି।
କରିଛୁ? ଏ ମଉସା ମାନେ ସବୁ ମିଛ କହୁଛନ୍ତି, ଏପଟେ ମାଉସୀ ମାନେ ସବୁ ମିଛ କହୁଛନ୍ତି।
ହଁ ପରା। କଣ କହୁଛନ୍ତି? କାର ପଡିଥିଲା କହିଲ?
ଏଁ ଆଉ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ଆଲୋ ରଜକୀ ଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜକୀ ଲୋ।
କାର ପଡିଥିଲା? ମଉସା, ଆଉ ଦେଖୁଛ ବାଡ଼ଉଛି, ତମେ ପରା ଗୁରୁଜନ, ଟିକେ ବୁଝଉନ।
ବୁଝେଇବେ?
ବାଡ଼େଇ ବାଡ଼େଇ ମାରିଦବ ମତେ।
ଆଲୋ, ମଉସାଙ୍କର କାମ ହେଇନାହିଁ।
ମଉସା, ତମ କାମ କରିନି? ତମ କାମ କରିନି? ମୁଁ କରିନି? କାଲି ପରା ତମ ଲୁଙ୍ଗି ସଫା କରିବାକୁ ନେଇଥିଲି, କାଲି ନେଇଥିଲି। ଆଉ ମନା କଣ କରୁଛ? ଏ ମଉସାଙ୍କର ହେଇଛି ପରା।
ହେଇଛି?
କାର ହେଇନି?
ଏଁ?
କାର ହେଇନି ଟିକେ ଦେଖେଇଲ।
ଏକ ରେଟ୍ ଯୋଉ ମଉସା କହୁଛନ୍ତି, ହେଇଠି ଏଇଠି ଦେଖ। ଦେଖିଲୁ,
ମଉସା, ହଁ, କଜଳପାତିଆ ଭଦ୍ରଲୋକ ମଉସା, ତମ ଲୁଙ୍ଗି ସଫା କରିନି ମୁଁ?
ଆମ ଯାଇ ଆମ ଯାଇ
ତମ ଲୁଙ୍ଗି ସଫା କରିନି? ନା ନା, ମଉସା ମିଛ କହୁଛନ୍ତି।
ମିଛ କହୁଛନ୍ତି?
ହଁ।
ତୁ ଏକୁଟିଆ ସତ କହୁଛୁ। ଏ ହଁ,
ଖାଲି ବାପା ବରିଖା ମା ତତେ ଜନ୍ମ ଦେଲା, ଏନ୍ତୁଳି ଶାଳି ତଣ୍ଟି ନଚି ପିଲା, ରଜ କରେ ଆରି ରଜ କରେ, ତୁ ତ ନମଲୁ ଖାଇ କୋଚିଲା।
କି ନାଗିବ ଯେ।
ଆଉ ବାଡ଼ିଖା ଗୋଟେ ପାରେ ବାଡୁ ଯଦି ମୋ ଧରମ ଭାଇ ସାଙ୍ଗରେ ମୁଁ ପଳେଇବି।
କଣ
ଆଉ ଗୋଟେ ପାରେ ବାଡିବୁ ଯଦି ମୋ ଧରମ ଭାଇ ସାଙ୍ଗରେ ମୁଁ ପଳେଇବି।
ଧରମ ଭାଇକି ସାଥିରେ ଆଣିକି ଆଇଛୁ?
ହଁ,
ଟିକେ ଡାକିଲୁ, ଡାକିଲୁ ଦେଖିବା।
ମୋ ଧରମ ଭାଇ ହଉଛି ପୁରିଆ ପରା, ପୁରିଆ ମୋ ଧରମ ଭାଇ।
ହେ, ଏ ଟିକେ ଡାକିଲୁ, ଡାକିଲୁ, ପୁରୀ ହାକୁ ମୁଁ ଦେଖିବି।
ଡାକିବି?
ହଁ,
ଇଲୋ ମୋ ବାପ, ଡାକିବି?
ଡାକିଲୁ, ଡାକିଲୁ, ଯା ଯା ଯା।
ଡାକିବି କଣ, ମୁଁ ଆଣିକି ଆଉଛି ହେରି, ଦେଖିବ, ମୁଁ ଆଣିକି ଆଉଛି। ଏଇଠି ଶୁଣ, ମୋ ଭାଇକି ପଇସା କଣ ହବ, ଦାନ୍ତକୁ ଦେଖ। ଏଇଲୋ ମୋ ବାପ, କି ହସଲୋ ମା।
ଯାହା କହ ପଛେ ଭଲ ଧରମ ଭାଇ ଟିକେ ପାଇଛି। ତାଙ୍କର ଯିବା ବୟସକୁ ତୋର ଯୁବା ବୟସ। ମଉସା ଟିକେ କହିଲ।
ଖାଲି ହସୁଥିବ ନା କିଛି କହିବ?
ମଉସା, ତମେ ତାକୁ ଦଉଛ ନା ସିଏ ତମକୁ ଦଉଛି?
ହଁ, ମୁଁ ତାକୁ କଣ ଦେବି?
ଏ ତାହେଲେ ସିଏ ଦଉଛି। ଆଉ ଭଲ ଦିଆ ନିଆ ହଉଛି। ଆଉ
ମଉସା, ମାଉସୀ ଆଇଛନ୍ତି? ଆସିନାହାନ୍ତି? ହଁ, ହଉ, ମୁଁ ଖବର ପଠେଇ ଦଉଛି। ଶୁଣୁନ, ଆଉ ଏଇ ତ କଣ ଚତୁର୍ମାସିଆ କୁତି ନାଖେ ହଉଛ ବା, ଆଉ ଟିକେ ଠିଆ ହଉନ, ମୁଁ ତ ସହଜେ ମାକେଡ଼ା ପଥର। ହଁ ମଉସା, ଆଉ ତମେ ଏତେ ଦିନ ପରେ ଆଇଛ, ମୋ ବି କଣ ଆଣିଛ?
କଣ ଆଣିବି?
କିଛି ଆଣିନ? କଣ ବି କିଛି ଆଣିନ? ଯାହା ଗୋଟେ ଆଣିବା କଥା କି ନାହିଁ?
ରହ, ଯେହେତୁ ମୋର
କି ଆଣିବି? ନାଚଟା ମୋର ହଉଛି, ମୁଁ ଆଣିବି କଣ?
ଇଲୋ ମୋ ବାକି ହସ, ସଦାବେଳେ ଏମିତି ହସୁଥିବ। ହଁ, ନା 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 ନା, ଉଙ୍କୁଣି।
ଧରମଶାଳା ଯେହେତୁ ଆଇଛନ୍ତି, ତାଙ୍କୁ ଥଣ୍ଡା କି ଗରମ ଯାହା ହଉ ଦେବି ମୁଁ।
ହଁ ହଁ, ତମେ କଣ ମୋ ଘରକୁ ଆଇଛ ମାନେ ଯାହା ଗୋଟେ ନବାକୁ ପଡିବ। ଥଣ୍ଡା ନବ ନା ଗରମ ନବ? ଗରମ ଦେବି?
ନାଇଁ ନାଇଁ, ପାଗ ଗରମ ଅଛି, ଥଣ୍ଡା ଦବା।
ନା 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 ନାଇଁ, ପାଗ ଗରମ ଅଛି, ଟିକେ ଥଣ୍ଡା ଟିକେ ନଅନ୍ତୁ। ମଉସା, ଟିକେ ବୁଲି ପଡୁନ ଏଇଠି। ଇଲୋ ମୋ ବାପ, ଡରୁଛ। ମାମୁଁ ଘର ଆଡ଼େ ଟିକେ ଉଣ୍ଡି ଦିଅ ମା। ଇଲୋ ମୋ, ଉଣ୍ଡି ଦିଅ, ଉଣ୍ଡି ଦିଅ, ଟିକେ ଉଣ୍ଡି ଦିଅ। ହଁ, ଏଇଠି। ମୋ ଘର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରି ରଜ କରେ, ଶାଢ଼ୀ ଦେଇଥିଲା ମୋର ପାଇଁ ବାଡ଼ି ଖିଆରେ। ବାଡ଼ି ବାଡ଼ି ମତେ ମୁଁ ରାଣ୍ଡ ହେବି ଆଉ। ଉଠଲ ଖାଲି ବାପ।
ସନେଇ, ଏ ଗୋଡ଼ ହାତ ହେଇଗଲା କି ରେ?
ଆଜ୍ଞା। ଆଜ୍ଞା, ଗୁଳିଆ ଖସିଗଲା ଆଜ୍ଞା।
ଗୁଡ଼ିଆ ଖସିଗଲା କି?
ଆଜ୍ଞା ହଁ, ପାରିବି ନାହିଁ?
ସନେଇ, ତୁ ପାରିବୁ ନାହିଁ। ନାଇଁ।
ଛାଡ଼ିବିନି ଆଜ୍ଞା। ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ ରଜକୀ ଲୋ, ଆଲୋ ରଜକୀ ଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜକୀ ଲୋ।
ଖାଲି ବାପା।
ଇଆଡ଼େ କୁଆ ଦୌଡ଼ୁଥିଲୁ? ଇଆଡ଼େ କୁଆ ଦୌଡ଼ୁଥିଲୁ?
ମାଡ଼ ଭୟରେ ପଳେଇଲି ଆଉ।
ଏ?
ମାଡ଼ ଭୟରେ ପଳେଇଲି।
ଫଟେଇ ଦେବି।
ଫଟେଇ ଦବ?
ହେଁ?
ମୋର ଫଟେଇ ଦବ?
ହଁ।
ମୁଁ ଧରମାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି, ମୁଁ ବାପା ଘର ଚାଲିଗଲି ବୋଲି ମୁଁ ଜୋଚାରି ହେଇଗଲି। ଆରେ ବାଡ଼ିଖିଆ, ଟିକେ ରାମଚନ୍ଦ୍ର କଥା ଭାବିଲୁ।
ଆଲୋ, ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କିଛି ଭାବିବୁନି?
ହେଁ?
ବାଡ଼ିଖିଆ ତ ସ୍ମରଣ ଶକ୍ତି କମ, ଭାବିବ କଣ? କହିବି?
ହଁ, କହିଲୁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରେ ଆରେ ରଜ କରେ ଦିନେ ଅସତୀ କହି ନଥିଲେ ବାଡ଼ିଖିଆରେ।
ଆଲୋ, ରାମଚନ୍ଦ୍ର କଥା ମତେ କଣ କହୁଛୁ? ଏଁ? ଆଲୋ, ରାମ ତଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜକୀ ଲୋ, ଆଲୋ ରଜକୀ ଲୋ, ସାଇତିଚି ଦୋ ଚାରି ଭାରି ଯା ରଜକୀ ଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ, ଧର୍ମ ସିନା ମୋର ସାର, ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ପ୍ରାଣ ପ୍ରିୟ।
ଖାଲି ବାପା।
ଜୋରିଆ ବାଜିଗଲା ଲୋ।
ହଁ, ଖାଲି ବାପା, ମୋର ଭୁଲ ହେଇଯାଇଛି। ଖାଲି ବାପା, ଖାଲି ବାପା, ମୋର ଭୁଲ ହେଇଯାଇଛି।
କଣ ଭୁଲ ହେଇଯାଇଛି?
ଭୁଲ ହେଇଯାଇଛି।
ଆଉ କେବେ ଏମିତି ଭୁଲ କରିବୁନି।
ଆଉ ଜମା ଏମିତି ଭୁଲ ହବନି।
ଏଁ?
ନା।
ଯାହା ତ ହେଲା ହେଲା, ଆଉ କେବେ ଏମିତି ଭୁଲ କରିବୁନି।
ଯାହା ଭୁଲ ହଉ କି ନ ହଉ, ମୁଁ ତମ ସାଙ୍ଗରେ ଯିବିନି। ତମ ଭଳିଆ ବୁଢା ସାଙ୍ଗରେ କିଏ ଯିବ କହିଲ?
ଆଲୋ, ମୁଁ ବୁଢା?
ଆଉ କଣ?
ଆଜ୍ଞା ଦେଖିଲ, ଭେଣ୍ଡିଆ ଟୋକାଟା ମୁଁ ମତେ ବୁଢା କହୁଛି। ମୁଁ ବୁଢା?
ହସିବ ପଛେଇବ।
ଏଁ? ବୁଢା ବୁଢା ବୋଲି ତୁ ମତେ କଣ ଭାବିନା?
ଆଉ
ଆଲୋ, ଲଙ୍କା ଶୁଖିଗଲେ କଣ ରାଗ କମିଯିବ?
ତୁ କଣ ଲଙ୍କା କି?
ଏଁ? ଆଲୋ, ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭାଜନେ ଜାକି ଜୁକି ଶୋଇଥିବେ, ଆଉ ନଡ଼ିଆ ତେଲରୁ ଠୋପେ ପଡ଼ିଗଲେ ରାତି ସାରା ଚେଇଁଥିବେ।
ଖାଲି ବାପା, ତମ ଭିତରେ ଏତେ ଗୁଣ ଅଛି, ହେଲେ ତଥାପି ମୁଁ ତମ ସାଙ୍ଗରେ ଯିବିନି।
ହଁ। ଆରେ ଏମିତି ରାଗୁଛୁ କଣ? ଏ ରାଗୁଛୁ କଣ? ଆରେ ଶୁଣେ ଟିକେ ମୋ କଥା।
ନା।
ଆଲୋ, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ନା।
ଆଲୋ, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଲୋ, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି।
ଖାଲି ବାପା।
ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହଁ, ହଉ ହେଲା, ମୁଁ ତମରି ସାଙ୍ଗରେ ଯିବି। ହେଲେ ମତେ ଟିକେ କଲିକତା ବୁଲେଇ ନେଲେ ମୁଁ ତମରି ସାଙ୍ଗରେ ଯିବି।
ଆଲୋ, କୁଲୁକୁତା ତତେ ନେଇଥାନ୍ତି ଯେ କଣ କରିବି?
ହଁ।
ଶାନ୍ତି, ଶାନ୍ତି ମୋ।
ହଁ ମା।
ଏଠି ହେଲି।
କଣ ଚିହ୍ନା ନାହିଁ, ଜଣା ନାହିଁ, କଣ ଆସିଲୁ, କଣ ହେଲୁ?
ଶାନ୍ତି ଓଳିକି ହେଲି।
ଓଳିକି ହେଲୁ, କାହିଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲା ହଲି।
କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋଉ ହଲା ହଲି।
ଆରେ କୋଉ ସେଠି ହର?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସନା ସେଠିକାର ବୋଉ ହଲା ହଲି।
ସନା ସେଠି? ଆଲୋ ମା, ତୁ ସନା ସେଠି ଭାରି ଜାଟି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଆଉ 1 ନମ୍ବର କୁଆ ଗଲା?
ସେଟା ମରିଗଲା।
ଆଉ ତୁ କୋଉଦିନ ମରିବୁ?
ମୁଁ ଏତେ ସହଜେ ମରିବିନି ମୁଁ।
ଆଉ ହଲ ହଲି।
ଜମା। ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କୁଆ ଗଲା? କହିଲା ତୋ ଇଞ୍ଜିନ କଣ ସିଜ କରିବ ତ କହିଲା।
ମୋ ଇଞ୍ଜିନ ସିଜ କରିବ?
ସେ ତ କହିଲା।
ହଁ, ଦେଖେ କି କାର କରୁଛି।
ହଁ, ଦେଖେ କୋଉମାନେ ଫଟି ଫଟି ପିକି ପଡିଥିବ।
ହଁ, ଦେଖୁଛି।
ହଁ।
ଏଇଠି ଶାନ୍ତି, ଶାନ୍ତି ମୋ।
ହଁ।
ଏ ତ ହସନି, ତମର କାମ କରୁନି ବା।
ଆରେ କହୁନୁ।
ଆପଣ କହିଲେ ଯେ ମୁଁ ପୋଖରୀ କଡ଼େ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ଆଉ ତ ପାଇଲିନି।
ହଁ। ପାଇଲୁନୁ?
ନାଇଁ ପରା।
ଘର ଆଡେ ଯାଇଥିଲୁ କି?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ବାଡ଼ିଖିଆ ଜଗଣିଖିଆ ଭିତର ପଟେ ଦେଇ ଦେଇଛି।
କଣଟି?
କବାଟ ମ।
ଡାକୁନୁ, କାଲି ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି, କେହି ଖୋଲୁନାହାନ୍ତି।
ହଁ, ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ପଦେ ଗାଇକି ଶୁଣା, କାଲି ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ବିଜୁ ଭାଇକି ଜଜ ବସେଇବ।
ବିଜୁ ଭାଇକି ଜଜ ସିଏ?
ହଁ।
ତାଙ୍କର ତ ବଟମ ଖୋଲି ଯାଉଛି, ସିଏ କଣ ଜଜ ସିଏ? ଖାଇବା ଟିକେ କମ କର। ମୋ ଘର ଭିତରେ କି ସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇନା କରିତେ ପିଟିକି ଗେଲା, ତମେ ଯଦି ମୋର ଧର୍ମ ଭାଇନା କରିତେ ପିଟିକି ଗେଲା, ମୋ ଘର ଭିତରେ କି ସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗ ପାହାର, ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗ ପାହାର, ମୋ ଘର ଭିତରେ କି ସେ ଅଛହି କବାଟ। ଏଇଠି ଶାନ୍ତି, ଶାନ୍ତି ମୋ।
ହଁ।
ଆପଣଙ୍କ ଦେଖା ଦର୍ଶନ ମିଳୁନି କଣ?
କଣ?
ଆଉ ତମର କଣ କିଛି ଶୁଭୁନି?
ଶୁଭୁନି?
ନାଇଁ ପରା।
ଆଉ କହୁନ ଟିକେ ଦବ ନହେଲେ।
କଣ ଦେହ ପା ଭଲ ନାହିଁ କି?
ନାଇଁ ପା।
ଓହୋ, ଏମିତି କଥା। ଆପଣ କହିଲେ ଯେ ମୁଁ ବାଡ଼େଇଲେ ଯେ କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୋଟେ କାମ କରେ।
କଣ କରିବା?
କବାଟ ବାଡ଼ିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟଟାକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ଚଳିବୁ କେମିତି?
ଆଜ୍ଞା।
କବାଟ ତେଲୁଣି ଖାଇ ଖତରା ହେଇଗଲାଣି।
ଆଜ୍ଞା।
ଧରମ ଭାଇ ମାନେ ଚୋର ପରିବା ପଶି, ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ତ, ନାଲି ଆମ୍ବ ଫଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ସାନ୍ତେ।
ହଁ।
ଶଳା ମୋ କବାଟ ଭାଙ୍ଗି କୁତି ପଶିଗଲା ନା କଣ?
କୁତି?
କଣ ଖାଲି ବୋବଉଛେ?
ଆରେ ମାଇନା ଅଣ୍ଡିରା?
ଏଇଟା ମାଇ କୁତି ସାଉଣ୍ଡ ଶୁଭିଲା ତ।
ମାଇ କୁତି?
ହଁ।
ଦେଖୁନୁ।
ଦେଖି ଦେଖି, ମାଇ ନା ମାଇ ଭଳିଆ ନାଗିଲା, ତଥାପି ଦେଖିବା। ଶାନ୍ତି।
ହଁ।
ଶାନ୍ତି ମ।
କଣ ମ?
ଇଏ ମାଇ କୁତି ନୁହଁ କି ଅଣ୍ଡିରା କୁତି ନୁହଁ।
ଆଉ?
ଜାଣିଲ?
ହଁ।
କଣ କହିବି, ଡର ମାରୁଛି।
କହିଦେ।
ଏଇ।
କହିଦେ।
କି କହିଲ?
ହଁ।
ଇଏ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛି।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ଓହୋ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ସାନ୍ତେ।
ହଁ।
ମୁଁ ବାଞ୍ଝ ବୋଲି କଣ କେହି ଜାଣିନ?
ଆଉ ତାହେଲେ ଦିଦି ଆସିଲେ କାହିଁକି?
ସେ କାହିଁ ହେଲେ ମୁଁ କେହି ଜାଣିଲି? ସେ କାହା କାହା ଘରକୁ ପଶିବା କଥା ମୋ ଘରେ ପଶିଯାଇନ୍ତି।
ଦିଦିକି ପଚାରୁ।
ଏଇଟା ଗୋଟେ କଥା କହିଲ, ପଚାରିବି।
ହଁ।
ଆଚ୍ଛା ଦିଦି, ସେଟା ମୁଁ ତ ପିଲାପିଲି ନାହାନ୍ତି। ଏଇ ମୋ ଘରକୁ ତମେ କୁଆଡ଼େ ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦେବାକୁ ଆଇଛ? ଏଇ ନା ଏବେ ଯୋଉ ବୋଟ ଆଉ କଣ ମୁଢ଼ି ମିଳୁଛି ନି ତାକୁ ଦବ ନା କଣ? ସାନ୍ତେ, ଇଏ କଣ କିଛି କହୁନାହାନ୍ତି?
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ଗାଁ ପଚାରି।
ହଁ।
ହଁ।
ସେ ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଗାଁ ନା ପଚାରିଲାଣି।
ଏଇ ସାନ୍ତେ।
ହଁ।
ଇଏ କଣ ଏତେ ବମ୍ ଭଳିଆ ଫୁଟିଲାଣି?
କଣ ହେଲା?
ବମ୍ ଭଳିଆ ଫୁଟୁଛି।
ହେଲା କଣ?
ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ?
ହଁ।
ଏତିକିରେ କଣ ଗାଳି ମନ୍ଦ କରୁଛନ୍ତି?
ସନା।
ଆଜ୍ଞା।
ଟିକେ ଭଲରେ ପଚାରୁନୁ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ଓ ପୁଆ ପିଲା ମାନିଲି ସାନ୍ତେ।
କଣ ହେଲା?
ଇଏ କଣ ମୁଁ ତାଙ୍କ ଗାଁ ନା ପଚାରିଲି, ସିଏ ମୋ ଗାଁ ନା ପଚାରିଲେଣି।
ଗାଁ ନା କହୁନୁ।
ହଁ, ଆଉ ଗାଁ ନା କହିଲେ କାହିଁ ମୁଁ ଡରିବି? ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ?
କୁହ।
ଶୁଣ ମୋ ଗାଁ ନା, ମୋ ଗାଁ ନା ହଉଛି ହଂସରା।
ଏ ମା।
ହେଇ।
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଆଉ ତା ଘର?
ଏଇଠି।
ହୁଁ।
ତମ ନାଁ କଣ କହିଲ?
ଏ ସେଟା ଲାଇନ ପାଇଛନ୍ତି ଆଉ କମ ଫୁଲ ଲାଇନ ପାଇଯାଇଛନ୍ତି ଜାଣିଲ ସାନ୍ତେ।
ହଁ।
ଇଏ ତ ଗାଁ ନା ପଚାରିଲେ କହିଲି।
ହଁ।
ଏବେ କଣ ମୋ ନାଁ ପଚାରିଲେଣି?
ନାଁଟା କହୁନୁ।
କହିଦବା।
ହଁ।
ସେ ଦିଦି ନା ଜାଣିବ ତ ଭାରି ମନ ଅବେଇ ଖବେଇ ହଉଛି ନା ଜାଣିବାକୁ ନୁହଁ।
କୁହ। ଆଉ
ହଉ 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 କହୁଛି, ଜାଣିଲ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ହଁ। ଏ ମା, ଏ ବୋଧେ ସିଏଲ ମା, ମୁଁ ଯାଇ ଟିକେ ଦେଖେ।
ହେଇ। ଦେଖ ଦେଖ, କେତେ ଦିନ ହେଲା ଦେଖିନୁ, ଦେଖ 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 ଦେଖି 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 ଦେଖ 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 ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସାଥୀ ପାଖରେ ନ।
କି ଲୋହ ଲହଲି ତୁ
ହଁ ମ।
ପୁରା ସାଇଜ ଆଉ ଶଳା 6 ମାସ ମୁଁ ନଥିଲି, ପୁରା ଫିଟିଂ ହେଇଯାଇଛି।
ଏଇଠି ତମେ ଏଇଠି ଯାହା ହବା ତା ହେଲା, ତମକୁ ଏଇଠି ବିସ୍କୁଟ ହଉଛି।
ହେଲା। ଦେଖ କେତେ ହେଲେ ତୋ ବିସ୍କୁଟ ଦୋକାନ ଆଜି ଛଡ଼େଇବି।
ଆରେ ସନା।
ଆଜ୍ଞା।
ଆରେ ବାଗେଇକି ବାଡ଼ା, ମରି ଫରିଯିବ।
ହେଇଠି ଉଠିବ, ଏଇଟାକୁ ମରଣ ନାହିଁ। ହେଇଠି ଉଠିଲାଣି ଦେଖିଲ, ଏଇଟାକୁ ମରଣ ନାହିଁ, କେବେ ଜମା ମରିବନି ଇଏ, ମୁଁ ଜାଣିଛି। ଲୁହାକୁ ଦେଖିକି ପାଣିଟା ଦରକାର। ବାଳୁଙ୍ଗା, ମୁଁ ବାଳୁଙ୍ଗା ଫାଳୁଙ୍ଗା ନୁହଁ।
ଏଇଠି ମତେ କାଇଁ ତମେ ବାଡେଇଲ?
ହେଇ। ତୋତେ ବାଡ଼େଇଲି? ଆରେ ମା, ଦେଖିଛ ମୁଁ ତାକୁ ବାଡ଼େଇଲି ତାକୁ?
ଲାଗେ ଯେ।
ମୁଁ କେତେ ଗେଲ କରୁଥିଲି ତେତେ।
ଏଇ ୟାଠୁ ପରା ଭଲ ଗେଲ ମତେ ଆଇଛି।
ସତ?
ଆଉ ଏଇଠି ତମେ ମତେ ଖୋଜୁଥିଲ?
ଭଲ ଗେଲେଇଲେ କଣ ଅସୁବିଧା? ହଁ। ମୁଁ କେତେବେଳେ ମିଛ କହେ?
କେଜାଣି ବାଡି 10ଟା ମାଇକିନା ତୁ କାହା ଖୋଜିଲେ କିଏ ଜାଣିଛି?
ହେଇ! ହ୍ୟାଲୋ, ତୁ କଣ ଡରିବୁ?
ମୁଁ ଡରିବିନି।
ତୁ ତ ହେନ ବୁଲି ଆଇଲୁ ଚାରିଆଡ଼େ।
ସେଇ
ଏ ମୋର 10 ଟଙ୍କା ତୁ କେମିତି ଜାଣିଲୁ?
ମତେ ଦିନା ଭାଇ କହିଲା।
ଦିନା ଭାଇ କହିଛି?
ହେଇଠି।
କାଇଁ?
ହେଇଠି।
ହେଇଠି କାଇଁ ମତେ ଦେଖାଯାଉନି?
ଏ ଚାରି
ହଁ ହଁ, ଦେଖିଲି। ଏ ଶୁଣିବେ ସାଲା, ହ୍ୟାଲୋ ବଦମାସି, ମୋର ଯଦି 10 ମାଇପ, ତୋର କେତେଟା ଘଇତା କହିଲୁ?
ମୋର ନାଇଁ ତ।
ହଁ।
ନାଇଁ ତ, ହେଇଦିନା କହିଛି।
ଜମା।
ତୁ କେତେଟା ଘଇତା କହିବି ଶୁଣି ଆଡ଼େ ଉଣ୍ଡିବେ ଭାଇ ଫାକୁନ୍ତୁ କଣ? ତୁ ଶାଲି ହଉଛୁ 12 ଘଇତି, ମୋତେ ମିଶେଇକି 13।
ତାକୁ ତଳେ ପକା।
ଶଳା ଚାରିଆଡ଼େ ବୁଲି ବୁଲି ମୋରି ପାଖରେ ରହିଲା।
ଏ ଦିନ ଏଇ ଦେଖିଥିଲୁ।
ତୋ ଭାଇର ଛେଲି ଛଡ଼େଇବି ଡାକିନା, ଆଉ ଭାଇ ଦେଖଉଛୁ ମତେ ନୁହଁ?
ଏଇଠି ତମେ ମତେ ସତରେ ଖୋଜୁଥିଲ?
ମୁଁ ତତେ କେତେବେଳେ ମିଛ କହେ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଏ ବୋପା,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି
ତୁ ରହିଗଲୁନି, ମୁଁ ଆଉ ଗୋଟେ ଆଣିଥାନ୍ତି। ଆଉ
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନିଶୁଆ ଟୋକା।
ଯିବୁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ,
ଡାକିଲା
ତୁ କାଇଁ ଆସିଲୁ ବେ ସାଲା ବେଶୀ ନ
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ସତ।
ତ
ଏହେ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ଆରେ
ଡାକିଲା
ତୋ ଫେରିଛୁ ଏକା ଛଡ଼େଇ ଯାଇଛି।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, ଏହେ ସାନ୍ତେ, ସେ କଣ କହୁଛି?
ହଁ,
ତା ବୋଉକୁ ଏମିତି ହାତ ଦେଖା ହେଲା, କାଣ୍ଡ ସହ ସାପ କାମୁଡ଼ିଥିଲା।
କାଣ୍ଡସର ସନା।
ହଁ ଆଜ୍ଞା,
ଆରେ କାଣ୍ଡସର ନା ଧନୁସର ମ ସନା?
ମୁଁ କି ଜାଣିଲି ଆଜ୍ଞା।
ଆରେ ମୂର୍ଖ, ସେଇଟା ହଉଛି କ୍ୟାନ୍ସର।
ଏ ଯୋଉ ବେମାର ଏ ବୋପା, ହଇଲୁ ହଇଲି, ତୋ ବୋଉକୁ ଏଇ କ୍ୟାନ୍ସର ବେମାର,
ହଁ।
ହଁ ପରା।
ଆଉ ତୋ ବାପାକୁ ଟେମ୍ପର ଜର।
ଆଜ୍ଞା,
ଏ ଶଳା କେତେ କ'ଣ ହଉଛି କି? ତୁ ଏ ନା, ତୁ ହେଇ କଥାରେ ମତେ ଫୋନ କରିନଥାନ୍ତୁ? ଏତେ ରୋଗ ବାଗ ହଉଛି ତୋ ବାପା ବୋଉକୁ ନା, ତୋ ବାପା ଆଉ ତୋ ବୋଉ ପାଇଁ ତୋ ପାଇଁ ମିଶେଇକି କେତେ କ'ଣ ଆଣିଥାନ୍ତି କଲିକତାରୁ, ତୁ ପୁରା ଛାନିଆ ହେଇଯାଇଥାନ୍ତୁ।
ଆମେ ଜାଣିଛୁ ତମ ଦିଆଟା, ତମେ ଆଉ ଦିଅ।
ତୁ ଜାଣିନୁ? ଏତେ ଦିନ ହେଲା ରହିଲୁ, ତୁ ଜାଣିନୁ?
ସେଇଆ ପରା।
ଏବେ ସାଲା ବଦମାସ, ତୁ ଯୋଉ ଏତେ ବାହାନା ଦେଖାଉଛୁ, ତୋ ବାପାକୁ ଟେମ୍ପର ଜର, ଇଏ ସିଏ କାଣ୍ଡସର ବେମାର, ଶଳା ତୋର ଗୋଟେ କଥାକୁ ମୁଁ ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ତୁ କଣ କରିପାରିବୁ ଦେଖଲୁ? ଇଏ ତୁ ଚାଲି ସବୁ ଜାଣିଛୁ।
ଆଉ ଏଇଠି ତମ ମୁଣ୍ଡ ଛୁଞ୍ଚି,
ଆଉ ହଁ, ଶାଲା ମରିଯିବି।
କିଛି ହବନି, ଅଛନ୍ତି। ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ଅଛନ୍ତି। ହଁ,
ଆରେ ସନା, ସନା, ସନା,
ଓହ,
ଆରେ କଣ ହେଲା?
କହନା ଶାନ୍ତି।
ହଁ।
ଓହୋ, ରହମ ଟିକେ ପବନ ପଶିଯାଉ। ଶାନ୍ତି ଜାଣିଲ, ଏ ଶାଳୀ ବଜା ତ ମାଇକିନାର ଖୋରା ଜୋରାକ ଜଭର ଜୋରେ କାମ କରୁଛି, ଖାଲି ସାଇଁ ସାଇଁ ବୁଲଉଛି।
ହଁ, କଣ ହେଲା କି?
କଣ ହେଲା?
ହଁ, କହିଦେ।
ଏତେ ଲୋକଙ୍କ କହିବି ସତ, କିଛି ଖରାପ ହେବନି ତ?
ହଁ, ବିଲକୁଲ।
ଜାଣିଲ ସାନ୍ତେ, ଏ ଅଲାଣ୍ଡି ମୋ ମେସିନ୍ ଖରାପ କରିଥାନ୍ତା।
ହଁ।
ଏଇଠି
ଶଳା କିଛି ଜାଣିନି, ସବୁଆଡ଼େ ଗୋଡ଼ ଚଲଉଛି। ତୁ ନାଲିଆ କରିଦେ। ଏଇ ଶଳା, ତୁ ଏଇ ଗାଁ ଭାଇମାନଙ୍କ ସେବା କରୁନୁ, କୁଆଡ଼େ ଯାଉଛୁ?
ମୁଁ ଏଇଠିକି ତମର ଗାଁ ସେବା କରିବା ପାଇଁ ଥିଲି।
ଆଗ ତ ବୋପା ଥୋଇଛି ଗେଫିବୁ।
ମୋ ବାପା ଥୋଇନା, ଆଉ କିଏ ଥୋଇଛି?
ଚାଲ ମୋ ଏ ବୋପା କି ଠାଣିଲ ଶଳା, ଅଣ୍ଡିରା ଉପରେ ଜଭର ତାଉ ତାର।
ଚୁପ୍।
କଣ କିଏଡ଼େ ବାଡ଼ି କରୁଛ କଣ? ଏବେ ତୁ କଣ ମତେ ଭାବୁଛୁ ମୁଁ ବାଇଆ? ତୋ ରଙ୍ଗ ଛଡ଼େଇବି।
ଆମେ ଜାଣିଛୁ।
ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ପାଗଳ ଲାଗିରେ ହେଇଠି। ଏ
ଜୟ ଚିକିତ୍ସିତ।
ତୋତେ ବାଡ଼େଇଛି କାଇଁ ମ?
ଗେଲ କରୁଥିଲେ ବୋଧେ ଇଆଡ଼େ ପୁରା ଗେଲ ପୁରା ଆଇଛି ବୋଲି କହୁଥିଲି।
ଏଇ! ତୁ ସବୁ ଜାଣିଛୁ?
ଶୁଣି ସେଥିରେ ପିଲା ଶୁଣ।
ଏ ବୋପା,
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବର ତୋର। ରାଜା କରି ଆରେ ରାଜା କରି, ରୁହ ଚୁପ, ପାଟି ବନ୍ଦ କର ବାଡ଼ିକି।
ଏ ମା, ଏଟା କ'ଣଟା କେଜାଣି ମୋ ପିଠିରେ ଏତେ ଜୋର ବାଜିଲା, ସେଟା ମୁଁ ଜାଣିପାରିଲିନି।
ସନା, ଏଇନା କଣ ଗୋଟେ ସାଉଣ୍ଡ ହଉଥିଲା ତ?
ଆଜ୍ଞା, ସାଉଣ୍ଡ ତମକୁ ଶୁଭୁଛି?
ହେରା ହବ ନିତିଦିନିଆ।
ହଁ, ମତେ ଟିକେ ଟିକେ ଶୁଭିଲା।
ସତ? ଏ ବୋପା, ଘର ପାଖ ଲୋକ ତ ଝରକା କନ୍ତିରେ ଏମିତି ଉଠିଥବ, ଶୁଭିଥବ, ମୁଁ ଜାଣିଛି ତମକୁ ଶୁଭୁଛି ସବୁ କଥା କହୁଛି।
ବିଲକୁଲ। ସେଟା କି ସାଉଣ୍ଡ? ହଁ ହଁ,
ଜାଣିଲେ ଶାନ୍ତେ, ଏତେ ଯୋଉ ହାଲିଆ ମାଲିଆ ହେଇକି ଲୁଗା କେତେ କାଚିଲି ଦେଖୁନ, ଜବର ହାଲିଆ।
ନିହାତି।
ମୁଁ କହିଲି ଘରେ ଟିକେ ଯାଇ ଶୋଇପଡ଼ିବି।
ହଁ
ଶୋଇପଡ଼ିଲା ବେଳକୁ ଖାଲି ଗରମ ହେଲା, ଝାଳ ବାହାରିଲା ଫିଚ ଫିଚ। ମୁଁ କହିଲି ଶଳା ଏତେ ଝାଳ ବାହାରୁଛି କିଏ? ମୁଁ ଝାଳ ବାହାରୁଛି କହିକି ଟିକେ ବଇଛି ଖଟରେ, ଆସିକି ଢୁକିଗଲା ହଲି। ମୁଁ କହିଲି କିଲୋ ଆଇଲୁ, ଭଲ ଟାଇମ୍ରେ ଢୁକିଛୁ, ଟିକେ ଫ୍ୟାନ୍ ସୁଇଚ୍ଟା ମାରିଦେଲୁ। ସେ ଫ୍ୟାନ୍ ସୁଇଚ୍ ମାଇଲା, ଏଇଟା ତ ବେରିଂ ଖରାପ ହେଇଯାଇଛି, ସେ ଘୁଡ଼ୁରୁ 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 ହେଇକି ବୁଲୁଛି। ଏଇଟା କିଏ ଦେଇଛି କହିଲ? ମୋ ଶ୍ୱଶୁର ଦେଇଥିଲା, କହିଲା ମୋ ଝିଅ ଜ୍ୱାଇଁ ଶୋଇବେ, ଏଇଟା ବୁଲୁନି। ମୁଁ କ'ଣ କରିବି? ମୁଁ କହିଲି ହଉ ଯାହା ତ ହେଲା ହେଲା, ଟିକେ ବିଞ୍ଚି ଦେଲୁ। ବିଞ୍ଚୁଥିଲା, ହେଇ ସାଉଣ୍ଡଟା ଶୁଭିଥିବ ଆଉ କ'ଣ।
ସନା, ତତେ ସେ ବିଞ୍ଚୁଥିଲା, ତୋ ଭାଗ୍ୟ କେତେ ଭଲ।
ହଁ ହଁ,
ଆଉ କଣ
ମୋ ଭାଗ୍ୟ କେମିତି ଆଣିଛ, କେମିତିଆ ରଖିଛି ଦେଖୁଛ।
ହଲ ହଲି, ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ଆଗେ ଶାନ୍ତି। ଦଉଛି, ଗେଡ଼ାକୁ ଆଉ ଟିକେ ଲମ୍ବା କରିଦଉଛି।
ଏ ନାଇଟି ଗୋଟେ ପଡ଼ିଛି, ଗୋଡ଼ ହାତ ଭାଙ୍ଗିକି କୁଆଡ଼େ କ'ଣ ହବ, ଡାକ୍ତରଖାନା ଯାଇପାରେନି। କା ବଳ ପାଇଛୁ କିଲୋ? ଶାନ୍ତ କର, ତାଙ୍କ କଣ୍ଠ ଖରାପ ହେଇଯାଇଛି, ତାଙ୍କ ବଳ ପାଇଯିବ ଗଲା, ବଳ ପାଇଛି।
କଣ୍ଠ ଖରାପ ହେଇଛି ବୋଲି କଣ ସବୁ ଖରାପ ହେଇଯାଇଛି କି?
ମେସିନଟା ଠିକ ଥବ। ଆଉ ଏବେ ଶଳା ସତ କହ, କୁହାଯାଇଥିଲୁ?
ସତ କହିବି, ବାପ ଘରକୁ ଯାଇଥିଲି।
ହଁ, ତୋ ବାପ ଘର ନିଶା ଆଜି ଛଡ଼େଇବି। ସାଲା ବାପ ଘରକୁ ଯାଉଛୁ? ଏଇ ଶୁଣ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ଆଲୋ ଯେବେ ବାପ ଘର ଗଲୁ, ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଆ ଆ ଆଲୋ ଆ ଭାଇ ପାଖରେ ରହିବୁ ନାଇଁ? ଏଇଟା କଣ ଗାଈ ନା ମଇଁଷି ବୋବେଇଲା? ଆଲୋ ଆ ଆଲୋ ଆ, ଏ ପଡ଼ିବୁ ଏମିତି କଣ ହଉଛୁ? କୁଆଡ଼େ ଯାଇଥିଲୁ?
ଯାଇଥିଲି, ଦିନ ଡାକୁଥିଲା ଖାଇବାକୁ, କାଇଁ ଖାଇବାକୁ ଦେଲାନି।
ଦେଲାନି? ଏଠି ଖା ଖା।
ନାଇଁ ପରା। ଉପରକୁ ଆଉଛି ସେଇ ଅନୁସାରେ, ସେଇ ଅନୁସାରେ ଯେତିକି ନବୁ ତା ଦି ଡବଲ।
ତୁ ହେ ଶଳା, ମୁଁ ତ ଦିଟା, ମୁଁ ଗୋଟେ ଠେଙ୍ଗାଟେ ଧରିଛି, ସେ ଗୋଟେ ଝାଡ଼ୁଟେ ଧରିଛି, ଇଏ ଦିଟା ବଳ କହୁଛି।
ସେଇ ଝାଡୁର କମାଲ।
ତୋ ଛେଲି ଛଡ଼େଇ ଦେବି।
ଶୁଣିବୁ?
ଏ ବୋପା, ହଁ,
ବାପ ଘରେ ଗଲେ ଝିଅ ଦଚାରି କେ ମନ୍ତେ ହୋଇଲା କୁହ। ରାଜା କରି ଆରେ ରାଜା କରି, ପଡୁ ପଡୁ ତୋର ପୋଡ଼ା ମୁଁ ବାଡ଼ି।
ଶଳା ସତକା ବଳ ପାଇଛି, ନହେଲେ ସିଏ ଏମିତି କାହିଁ ହୁଅନ୍ତା। ଏ ବୋପା, ତୋ କେତେ ମାନିଲି।
ଯାହା ହଉଛ ତମେ।
କଣ ନ ହଉଛି କହନାହିଁ, ଟିକେ ଆଇଲୁ।
ମୁଁ
ଆଉ ପାରିବିନି, ଆଉ ଟିକେ। ହଇଲୋ ହଲି। କିଲୋ ସାର୍, ଇଏ ପାଜି ଏ କ'ଣ ଫିନି ଫିନିଆ ଶାଢ଼ୀଟେ କେଉଁଠୁ କିଏ ଦେଇଛି କିଲୋ?
ବାଡ଼ିଖିଆ, ମଦ ବାଡ଼ିଖିଆ, ମନୁ ବାଡ଼ିଖିଆ, ପେନ୍ଦା ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, ମରୁନ ବାଡ଼ିଖିଆ, କୁକୁର ବାଡ଼ିଖିଆ, ଅଲାଜୁକ ବାଡ଼ିଖିଆ, ଗେଡ଼ା ବାଡ଼ିଖିଆ, ପେନ୍ଦା ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, ମନୁଆ ବାଡ଼ିଖିଆ, ମରୁନ ବାଡ଼ିଖିଆ, ଗେଡ଼ା ବାଡ଼ିଖିଆ, ଚନ୍ଦା।
ଅଲୋ, ଏରା କୋଉଠୁ ଶିଖିଥିଲୁ?
ଆରେ ସନା।
ଆଜ୍ଞା।
ତାକୁ ଟିକେ ଦେଖିଲି, କଣ ଝାଡ଼ା ଝାଡ଼ି ହେଲାଣି ତ।
ଦେଖି ଦେଖି ହେ ସାନ୍ତେ।
ହଁ।
ଇଏ ଏମିତି କଣ କରୁଛି?
ଆରେ ତାକୁ ତୁ କଣ କହିଲୁ?
ମୁଁ କହିଲି କିଲୋ ହଲି, ଏଇ ଶାଢ଼ୀଟା ମୁଁ ତ ତୋ ପାଇଁ ଆଣିନି, ଏଇଟା କୋଉଠୁ ଆଣିଲୁ? ଏତିକିରେ କଣ ଝାଡ଼ା ଝୁଡ଼ି?
ସନା।
ଆଜ୍ଞା।
ଇଏ କିଏ କହିଲୁ?
କହୁଛି କହୁଛି, ନା ଛିଡ଼େଇଲା, ଏ ପକେଇଲା ବୋପା, ଦୃଷ୍ଟି କମ ଜାଣିଲ ସାନ୍ତେ।
ହଁ।
ଏ ଶାଳୀ ବଦମାସି କଣ ଭାବୁଛି କହିଲ? ମନେ ମନେ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
କଣ?
ଆଲେ ତୁ ସାତ ଜନ୍ମ ହେଲେ ହେଲେ ହବୁନି ଇଣ୍ଡିଆ ବାଲି।
କିଏ କହିଲା ଟ୍ୟାଲେଣ୍ଟ ଅଛି ରେ?
ରେ।
ଟ୍ୟାଲେଣ୍ଟର।
ଶଳା ଘଇତାକୁ ରେରା କଲାଣି। ଏଟା ମାନିଲି ତେତେ, ତୋ ଟ୍ୟାଲେଣ୍ଟ ଜାଣିଲ ସାନ୍ତେ। ଏ ଶାଳୀ ଛେଳି ଚରେଇ ଚରେଇ ତା ବୋପା ଘରେ ଆଯାଏ ଗନ୍ଧ ଛାଡ଼ିନି, ସିଏ କହୁଛି ଟ୍ୟାଲେଣ୍ଟ ଅଛି। ତୋ ଟ୍ୟାଲେଣ୍ଟ ଛଡ଼େଇ ଦେବି। ଦେଖିବ ଗନ୍ଧ ଥାବ, ଦେଖିବ ଦେଖିବ ସାନ୍ତେ, କେତେ ଗନ୍ଧ ବୋପାଲୋ ଏତେ। ଏ ଜଗେ ଜଗେ, ପଳେଇଲେ ପଳେଇଲେ ପଳେଇଲେ।
ବାରିପଟେ, ସରି, ସେପଟେ ଧାନ ଗଛ ଅଛି, ଭଲ ଖାଇଦବ କିଏ ଯାହା ଦେଖିବ।
ଆ ତୋ ଛେଳି ସିଏ ଜଗିବ।
କିଏ ମୋ ଛେଳି? ମୁଁ ଦେଖାଯାଉଛି ଛେଳିଆଣି ଭଳିଆ?
ଆଉ କଣ ଭଳିଆ ଦେଖାଯାଉଛୁ?
ଆଉ
ସତିକି ଏ ଗଭର୍ଣ୍ଣର। ହଁ, ତତେ ମାନିଲି। ଏ ସତରି ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ତ ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେଇ ଅଧ କିଲୋ। ଆ ଆ ଆ ଆ ଆ ଆ ଆ ଆ ଯିବି। ହେ ଶାନ୍ତେ।
ହଁ।
କଣ କହିଲା କହିଲ?
କଣ?
ବାଡ଼ିଖିଆ ତୋ ବୋଉ ମରିବ।
ତା ବୋଉ ବୋଲି ୟା ବୋଉ।
ମୋ ବୋଉ, ମୋ ବୋଉ। କହିଲା ବାଡ଼ିଖିଆ ତୋ ବାପା ମରିବ। କହିଲା ବାଡ଼ିଖିଆ ତୁ ମରିବୁ।
ତୁ ବୋଲି ଇଏ।
ମୁଁ
ମନୁଆ ବାଡ଼ିଖିଆ।
ଶଳା ମୋ ନାଁ ଧରି କହୁଛି, କଣ କହିବି କହିଲ? ଏତେ କଥା କହିଲା। ଏ ଆମ ଯଦି ସବୁ ମରିବେ ଜାଣିଲ, ମୁଁ ମରିଗଲେ କଣ ହବ କହିଲ? ଏଇଟା ରାଣ୍ଡ ହବ। ଏଇଟା ରାଣ୍ଡ ହେଲେ ଇଏ ଯୋଉ ଗଜା ଟୋକା ଧରିକି ବୁଲିବାକୁ ଫିଲ୍ମ ଦେଖି ଯାଉ ଭାରି ମଜା। ଶଳା ଘଇତା ମରିଯାଉ, କଣ ଭାସି ଯାଉଛି କି? ଇଏ ହେଇ ସୁବିଧାଟି ଖୋଜୁଛି, ମୁଁ ଜାଣିଛି ଏଇ ସୁବିଧା ତୁ ଖୋଜୁଛୁ ଯେ ଏଇ ସୁବିଧା ମୁଁ କଣ ମଲି ନା ତୁ ପାଇବୁ?
ଶୁଣିବୁ ଶାଢ଼ୀଟା କୋଉଠି ଆଣିଛି?
କବେ?
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସି ରଜ କରି ଆଇରି ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜ।
ଶଳା ମୋତେ ଚଢୁଛି ଏ ବାଡ଼େ ବୋଲି କଣ କରିବି କହିଲ ଏଥିରେ? ତୋ ଶାଶୁକୁ ମାନେ ପୁରା ଧରା ପଡ଼ିଗଲୁ ଦୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ।
ବଡ଼ ଜଟିଆ ପିଲା ରାମ ଭାରିଜାକୁ ରାବଣ ନେଲା, ରଜ କରି ଆଇରେ ରଜ କରି 14 ମାସ ବନ୍ଦୀ କରିଥିଲି ରଜ କରି।
ତୋତେ ତ ସବୁ ଜଣା। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରି ଆରେ ରଜ କରି ଦଶ ନ ଧରି ରାଣୀ କରିଲେ ରଜ କରି।
ତୋତେ କଣ ନ ଜଣା? ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ଅବେ ଏ ଶାଲା, ତୁ କଣ ଭାବୁଛୁ ମତେ? ଏ ଆଲୋ ରାମଚନ୍ଦ୍ର ଆଉ ରାମିଆ ଭଣ୍ଡାରୀ କେବେ ସମାନ ହେଲେଣି ନା ହେବେ? ଶୁଣି ମୁଁ କହୁଛି, ରାମଚନ୍ଦ୍ର ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି। ଆଲୋ ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ। ତାଙ୍କ କଥା ମୋ ଆଗରେ ଦିନ
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ, ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ହେଲି ହେଲି ଆଲୋ ଆଲୋ ଆଲୋ
ଯିବିନି।
ଯିବୁନି ଏଡ଼ା।
ବାଡ଼ିଖିଆ ବାଡ଼ଉଛୁ, ମୁଁ କଣ ଯିବି?
ଆଉ ତୋତେ ବାଡ଼େଇବିନି, ଆଉ ଯୋଉଦିନ ବାଡ଼େଇବି ମୋତେ ଛାଡ଼ିକି ଯାହା ପଳେଇବୁ।
ଆଉ ଯୋଉଦିନ ବାଡ଼େଇବ ଯେତିକି ଗେଡ଼ା ଅଛ ଆଉ ଟିକେ ବସେଇଦେବି।
ହଁ, ଆଉ ଟିକେ ଉଠିଯିବି।
ନାଇଁ ନାଇଁ, ଆଉ ଟିକେ ବସେଇଦେବି।
ଆଇଲୁ ସେ ତେଲେବି ନା କାହାକୁ ତେଲେବି? ତୋତେ ତେଲେବି ନା କାହାକୁ ତେଲେବି? ସତ କଥା କହ। ବିନ୍ଧିଲାଇଁ ତ ବିନ୍ଧା ଛଡ଼େଇଦେବି। ହ୍ୟାଲୋ, ଯୋଉ ଏତେ ସେବା ଯତ୍ନ କରିଥିଲେ, ଜବର ହାଲିଆ ମାଲିଆ ହେଇଥିଲେ
ହଁ ହଁ,
ନା? ମୁଁ କ'ଣ କଲା ଅଧା
ଭଲ
ନେ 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 ନେ। ଏଇଟା ଶଳା ଅଲାଜୁକିଟା କିଛି ଜାଣିପାରୁନି, ଏତେ ଲୋକଙ୍କ ଆଗରେ ମୋର ଉପୁଡ଼ି ଗଲା। ଏଇଟା ମୁଁ
ବାରେ ନିଶା ଲଗେଇକି ଆଇଥିଲା ବାଡ଼ିକି।
କ'ଣ କସୁଛୁ? ମୁଁ ମୋର ତ ନାହିଁ, ମୁଁ ଏଇଟା ଲଗେଇକି ଯାଇଥିଲି, କ'ଣ ଅସୁବିଧା ହେଲା କହିଲ? ଇଏ ଗୋଟେ ଉପୁଡ଼ୁଛି ଏତେ ଲୋକ ଆଗରେ, ମୋତେ ଲାଜ ଲାଗେନି? ଶଳା କିଛି ଜାଣିପାରୁନି ଦିନ ରାତି। ଏଇ କ'ଣ କହୁଛୁ କହିଲୁ ମୋତେ?
ନାଇଁ, ସାନ୍ଧର ଦେଇ ଦେଇଛନ୍ତି।
ହଁ, ଚାଲ।
ଆମେ ଏଥର ଯିବା। ହଁ, ଆସୁନା ଆସ, ଏଇଠି ଆସୁନା ଆସ।
ହଁ, ପୂଜା ନା ହଲା ହଲି ରୁହା।
ରହନା ରୁହ